ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବହୁତ ବଡ଼ କଥା, ଶିକ୍ଷକମାନେ ନିଜ ନିଜସ୍ୱ ଚେଷ୍ଟାରେ ଏ ଜମିଟେ ନିଜ କିଣିଛନ୍ତି ଏବଂ ନିଜସ୍ୱ ଚେଷ୍ଟାରେ ଗୋଟେ ଘର ମଧ୍ୟ କରିଛନ୍ତି। ତାର ଆଜି ଉଦ୍ଘାଟନ ହେଲା ଏବଂ ଆମେ ମଧ୍ୟ ବିଧାୟକ ପାଣ୍ଠିରୁ ଏଠି ତାଙ୍କର ବାଉଣ୍ଡ୍ରି ପାଇଁ କିଛି ପାଖାପାଖି 4 ଲକ୍ଷ ଟଙ୍କା ଦେଇଥିଲୁ, ତାର ଆଜି ଶିଳାନ୍ୟାସ କରିଛୁ ଏବଂ ଆଗାମୀ ଦିନରେ ଏକ ଭବନ ନିର୍ମାଣ ପାଇଁ ମଧ୍ୟ ଆଉ 10 ଲକ୍ଷ ଟଙ୍କା ଶିକ୍ଷକ ସଂଘମାନଙ୍କୁ ଦିଆଯିବ। ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକମାନେ ଗୋଟେ ଉନ୍ନତ ଶିକ୍ଷକ ଭବନ ନିର୍ମାଣ ପାଇଁ, ସେ ନିର୍ମାଣ ନିଶ୍ଚିତ ଭାବରେ କରାଯିବ। ତା ପାଇଁ ଯାହା ଅନୁଦାନ ଦରକାର ହେବ, ଯେଉଁ ପାଣ୍ଠିରୁ ବି ବ୍ୟବସ୍ଥା କରାଯିବ। ଶିକ୍ଷକମାନଙ୍କ ଦ୍ୱାରା, ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ଶିଶୁ ବାଟିକାରୁ ଆରମ୍ଭ କରିକି ଛୁଆମାନଙ୍କର ନବନିର୍ମାଣ ପାଇଁ, ଛୁଆମାନଙ୍କୁ ପ୍ରଥମେ ଶିକ୍ଷାଦାନ ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେ ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ତାଙ୍କର ଭବନ କିଭଳି ହେବ, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ନେଇକି ତାକୁ ପୁରା କରିବୁ।